ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି। ସବୁ ଜିଲ୍ଲାର ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରଖୁଛନ୍ତି ଆନ୍ଦୋଳନକାରୀ। 10 ଦଫା ଦାବି ନେଇ ସାରା ରାଜ୍ୟରେ ଚାଲିଛି ବିକ୍ଷୋଭ। ସେପଟେ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ବସ୍ ଯାତ୍ରା ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। ବସ୍ ମାଲିକ ସଂଘ କହିଲା, ଡ୍ରାଇଭର ସହଯୋଗ କରୁନଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଶିକ୍ଷକଙ୍କୁ ଲୋୟର ପିଏମ୍ଜିରେ ଧାରଣା ପାଇଁ ମିଳିଲାନି ଅନୁମତି। ଟ୍ରାଫିକ୍ ସମସ୍ୟା ଓ ମାଟ୍ରିକ ପରୀକ୍ଷା ପାଇଁ ଅନୁମତି ଦେବାକୁ ମନା କଲା କମିଶନରେଟ୍ ପୋଲିସ। 40,000ରୁ ଅଧିକ ଶିକ୍ଷକ ଧାରଣା ଦେବା ଆଶଙ୍କା ଥିବାରୁ ନିଆଗଲା ନିଷ୍ପତ୍ତି। ଆଜି 3 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥାନ୍ତେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। ସଂଘ କହିଲା, ଆଗକୁ ବିଇଓ ଅଫିସ ସମ୍ମୁଖରେ କରିବେ ଆନ୍ଦୋଳନ। ଆଜିଠୁ ରାଜ୍ୟରେ ପଶ୍ଚିମା ଝଡ଼ ସମ୍ଭାବନା। ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପଡ଼ିବ ପ୍ରଭାବ। କାଲି ଭିଜିବ ସାରା ଓଡ଼ିଶା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବିପଦରେ ଗଜରାଜ। ଆଉ କିଛି ବର୍ଷ ପରେ ଲୋପ ପାଇଯିବା ଆଶଙ୍କା। 10 ବର୍ଷ ଭିତରେ ରାଜ୍ୟରେ ପ୍ରାଣ ହରାଇଲେଣି 784 ହାତୀ। 2018-19 ମସିହାରେ ଆଖି ବୁଜିଛନ୍ତି ସର୍ବାଧିକ 93ଟି ହାତୀ। ତେବେ ହାତୀ ଆକ୍ରମଣରେ ଯାଇଛି 925 ଜଣଙ୍କ ଜୀବନ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓ ହିଂସା। କଡ଼େପାଲ ଗାଁ ନିକଟରେ ଚାରିଟି ଗାଡ଼ି ଜାଳିଦେଲେ 20ରୁ ଅଧିକ ସଶସ୍ତ୍ର ନକ୍ସଲ। ସ୍ଥାନୀୟ ଅଞ୍ଚଳରେ ଉନ୍ନୟନମୂଳକ କାମକୁ ବିରୋଧ କରୁଛନ୍ତି ଲାଲ ବାହିନୀ। ଇମ୍ରାନ ଖାନଙ୍କ ଗିରଫଦାରୀକୁ ବିରୋଧ କରି ପାକିସ୍ତାନରେ ହଙ୍ଗାମା। ଲାହୋରରେ ସାରା ରାତି ସମର୍ଥକଙ୍କ ଆନ୍ଦୋଳନ। ପୋଲିସ ଓ ସମର୍ଥକ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଭିଡ଼ିଓ ମେସେଜ ଜାରି କରି ଇମ୍ରାନ କହିଲେ, ଗିରଫଦାରୀ ପଛରେ ରହିଛି ଲଣ୍ଡନ ପ୍ଲାନ୍। ମାର୍ଚ୍ଚ 18ରେ କୋର୍ଟରେ ହାଜର ହେବେ ଇମ୍ରାନ।